ଯୁକ୍ତ ବାବୁ ସିଂ, ଯଦି ଆପଣ ଶୁଣିପାରୁଛନ୍ତି, ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ କ୍ଷମତାରେ ଅଛନ୍ତି, ଆପଣଙ୍କ ସରକାର ଅଛି ବା ଆପଣ ଶାସନ କ୍ଷମତାରେ ଥାଇକିରି ଆପଣ ଠେଙ୍ଗା ଧରିବେ, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ଯଦି, ତାହେଲେ ଦୋଷ କାହାର ହେବ? ଇଏ କ'ଣ ଶ୍ରେଷ୍ଠ ଉପାୟ ଏବଂ ମାନେ ଏକମାତ୍ର ଉପାୟ ଥିଲା ଆପଣଙ୍କ ପାଖରେ?
ନାଇଁ ଆଜ୍ଞା, କ୍ଷମତା ଆଜ୍ଞା ନାଇଁ, ସରକାର କ୍ଷମତା ଏସବୁ ହେଉଛି ଅଲଗା କଥା।
ହୁଁ
ମୁଁ ହେଉଛି ପ୍ରଥମେ ମୋ ମାଟିର ସନ୍ତାନ ବା ମୋ ମାଟିର ପୁଅ।
ହୁଁ
ଏ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ସ୍ୱାଭିମାନକୁ ବଜାଇ ରଖିବା ପାଇଁ ମୁଁ ସଂକଳ୍ପବଦ୍ଧ, ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଉଚିତ ମଧ୍ୟ।
ହୁଁ ଆଜ୍ଞା।
ଯେତେବେଳେ ମୋ ସଂସ୍କୃତି ବିପଦରେ ପଡ଼ିଛି, ଯେତେବେଳେ ମୋ ସଂସ୍କୃତି କି କେଉଁଠି ନା କେଉଁଠି ଅପସଂସ୍କୃତି ମିଶ୍ରଣ କରିବାକୁ କିଛି ବ୍ୟକ୍ତି ଚାହୁଁଛନ୍ତି, ନିଶ୍ଚିତ ଭାବେ ମୁଁ ବିଧାୟକ ହିସାବରେ ନୁହେଁ, ମୁଁ ଏ ମାଟିର ଏକ ପୁଅ ହିସାବରେ କହି ରଖିବାକୁ ଚାହେଁ, ଯେଉଁମାନେ ମୋ ସଂସ୍କୃତିକି ନଷ୍ଟ କରିବାକୁ ଚାହୁଁଛନ୍ତି, ଇଏ ଏକ ମହାନ ସଂସ୍କୃତି।
ହୁଁ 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 ହୁଁ
ଏ ସଂସ୍କୃତି ହେଉଛି ଜଗନ୍ନାଥର ସଂସ୍କୃତି, ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି।
ଏ ଠେଙ୍ଗା ବାଡ଼ି ଧରିବା କ'ଣ ଆପଣଙ୍କ ସଂସ୍କୃତି?
ଆମ ସଂସ୍କୃତି ନୂଆ ପିଢ଼ିକି ନୂଆ ବାଟ ଦେଖେଇବ, ଯୁବପିଢ଼ିକି ନୂଆ। ଆଜ୍ଞା
ଠେଙ୍ଗା ବାଡ଼ି ଧରିକିରି ଆପଣ ଅଶ୍ଳୀଳ ନାଚକୁ ସାବାଡ଼ କରିବା କ'ଣ ଇଏ ଆପଣଙ୍କ ସଂସ୍କୃତି ତ କେବେ ହେଇନଥିବ।
ହ୍ୟାଲୋ, ନାଇଁ ଶୁଣନ୍ତୁ, ମୋ ସଂସ୍କୃତି କି ମୁଁ କହୁଛି, ଅତୀତରେ ମଧ୍ୟ ଯେଉଁମାନେ 200 ବର୍ଷ ଧରିକି ଆମକୁ ଶାସନ କରୁଥିଲେ, ତାଙ୍କୁ ସାବାଡ଼ କରିବାକୁ, ତାଙ୍କୁ କିଭଳି ଭାବେ ଯେଉଁମାନେ 200 ବର୍ଷ ଧରିକି ଆମକୁ ଶାସନ କରୁଥିଲେ ତାଙ୍କୁ ମଧ୍ୟ ସାବାଡ଼ କରିବା ପାଇଁ ସେଦିନ ପାଇକ ପୁଅ ମଧ୍ୟ ଠେଙ୍ଗା ଧରିଥିଲା।
ହୁଁ ହୁଁ ହୁଁ
ସେ ମଧ୍ୟ ଆମ ସଂସ୍କୃତିର ଗୋଟେ ପାର୍ଟ।
ହୁଁ
ମୁଁ ଏଇଥିପାଇଁ କହୁଛି, ଆମେ ଠେଙ୍ଗା ଧରିବା ପାଇଁ ଏଇଥିପାଇଁ ବାଧ୍ୟ ହେଲୁ, ଆମେ ଆଇନକି ହାତକୁ ନେବା ପାଇଁ ଚାହୁଁନାହୁଁ କୌଣସି।
ହୁଁ ହୁଁ
ସେଠି ଆଜି ମୋତେ କିଛି ସାମ୍ବାଦିକ ମଧ୍ୟ ପ୍ରଶ୍ନ କରିଥିଲେ, ସେଠି ବିଭିନ୍ନ ପ୍ରକାର ଗଣ୍ଡଗୋଳ ହୁଏ, ଚୋରି ଫୋରି ହୁଏ, ତାକୁ ମଧ୍ୟ ଆପଣ କ'ଣ ଦାୟିତ୍ୱ ଦେବେ? ମୁଁ କହିଲି ସେ କଥାରେ ଆମର କୌଣସି, ସେଥିପାଇଁ ଆଇନ ଶୃଙ୍ଖଳା ଦାୟିତ୍ୱ ବୁଝିବା ପାଇଁ ପୋଲିସ ଅଛି, କିନ୍ତୁ ମୋ ସଂସ୍କୃତି
ନା, ଆମକୁ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣ ବ୍ୟବସ୍ଥାରେ ଥାଇକିରି, ସରକାରରେ ଥାଇକିରି, କ୍ଷମତାରେ ଥାଇକି, ଶାସନରେ ଥାଇକିରି ବଡ଼ ଅସହାୟ ଲାଗୁଛନ୍ତି।
ନାଇଁ ଆଜ୍ଞା, ମୁଁ କହିଲି ପା ଶାସନ ସରକାର ଇଏ ହେଉଛି ଗୋଟେ ପାର୍ଟ, କିନ୍ତୁ ମୋ ସଂସ୍କୃତିକି ରକ୍ଷା କରିବା ପାଇଁ ମୁଁ ଏ ମାଟିର ପୁଅ ହିସାବରେ ସଂକଳ୍ପବଦ୍ଧ।
ହଁ, ନାଇଁ, ଆପଣଙ୍କୁ ଯେତିକି ଚିନ୍ତା ଆପଣଙ୍କ ସଂସ୍କୃତିକୁ ବଞ୍ଚେଇବା ପାଇଁ, ସେତିକି ଚିନ୍ତା ବି ତ ସରକାରଙ୍କର ଅଛି ନା, ସଂସ୍କୃତି ବିଭାଗର ବି ଥିବ।
ମୁଁ ଜମା ବିଧାୟକ ହିସାବରେ କହୁନାହିଁ, ମୁଁ ଏ ମାଟିର ପୁଅ ହିସାବରେ କହୁଛି। ମୁଁ ସରକାର ହଁ
ଏବଂ ସଂସ୍କୃତି ବିଭାଗ ଏବଂ ସରକାର ତ କହିଥିଲେ ଯେ ଆମେ କଡ଼ା ଆଇନ ଆଣିବୁ ଏହାକୁ ରୋକିବା ପାଇଁ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ନାଇଁ, ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଛନ୍ତି, ଯଦି ସ୍କୁଲରେ ପିଲା ମଧ୍ୟ ଦୁଷ୍ଟ ହେଉଛି, ସାର୍ମାନେ ତାଙ୍କୁ ବାଡ଼େଇବା ପାଇଁ ମଧ୍ୟ ଛାଟ ବ୍ୟବହାର କରୁଛନ୍ତି। ଚୋର ଯଦି ଦୁଷ୍ଟାମି କରୁଛି ବା ଚୋରି କରୁଛି, ତାକୁ ପୋଲିସର
ସ୍କୁଲ ପୁରା ଦଣ୍ଡମୁକ୍ତ ହେଲାଣି।
ଛାଟ ଅଛି ବା ପୋଲିସର ବାଡ଼ି ଅଛି। ତେଣୁ ଯେଉଁମାନେ ବୁଝୁନାହାନ୍ତି ବାରମ୍ବାର, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ଯେଉଁମାନେ ବୁଝୁନାହାନ୍ତି ବାରମ୍ବାର କହିବା ସତ୍ତ୍ୱେ, ଆଜି ମୋ ପରିବାର ସହିତ ମୁଁ ଯାତ୍ରା ହେଉଛି ଏ ସମାଜର ଦର୍ପଣ, ଯାହା ଆମେ ଦେଖେଇବା ତାର ପିଲାଙ୍କ ଉପରେ ତାର ପ୍ରଭାବ ପଡ଼ିବ, ପରବର୍ତ୍ତୀ ପିଢ଼ି ଉପରେ ତାର ପ୍ରଭାବ ପଡ଼ିବ।
ଆଚ୍ଛା, ଓକେ। ହରବାରୀ, ଆପଣ ସୁଧୁରୁ ନାହାନ୍ତି। ଆପଣଙ୍କ ଆଉ ସାବାଡ଼ କରିବା ପାଇଁ ଏକମାତ୍ର ଉପାୟ ଆଉ ଶ୍ରେଷ୍ଠ ଉପାୟ ହେଉଛି ଠେଙ୍ଗା ବାଡ଼ି ଧରିକି ଆପଣେଇବାକୁ ପଡ଼ିବ।
ଏ କଥା
ନହେଲେ ଆପଣ ଶୁଣୁନାହାନ୍ତି, ବୋଲ ମାନୁନାହାନ୍ତି, ଆପଣଙ୍କ ମନ ଇଚ୍ଛା ଯାହା ଚାହୁଁଛନ୍ତି ଆପଣ କରୁଛନ୍ତି। ଅଶ୍ଳୀଳ ନାଚକୁ ରୋକିବା ପାଇଁ ଇଏ ଶ୍ରେଷ୍ଠ ବିକଳ୍ପ, ବିଧାୟକ କଥା କହୁଛନ୍ତି। ଆପଣ ବୋଲ ମାନୁନାହାନ୍ତି, ବୁଝୁନାହାନ୍ତି, ବଡ଼ ଅବୁଝା ହେଲେଣି। ଯେତେ ବୁଝେଇଲେ, ଯେତେ ଚେଷ୍ଟା କଲେ ଆପଣ ଆଉ ମାନିବେନି।
ନାଇଁ ନା, ମତେ ଲାଗୁଛି ଭବାନୀ ବାବୁ, ମତେ ଲାଗୁଛି ଯିଏ ସରକାରରେ ଅଛନ୍ତି, ଯିଏ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ଦେଶ ଚଳେଇବା ପାଇଁ, ସିଏ ଯଦି ଠେଙ୍ଗା ଧରିବାର କଥା କହିବେ, ତିନି ଚାରି ଜଣ ଅଶ୍ଳୀଳ ନାଚୁଛନ୍ତି, ତାଙ୍କ ପାଇଁ ଯଦି ଠେଙ୍ଗା ବାହିନୀ ଗଠନ ହଉଛି, ତାହେଲେ ଆମମାନଙ୍କର ପରିସ୍ଥିତି କଣ?
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ଯେ ଯାତ୍ରା ସତରେ ଯାତ୍ରା ହଉଛି ମୌଳିକ ଆଉ ସର୍ବପୁରାତନ ପରମ୍ପରାଟିଏ ଓଡ଼ିଶାର।
ହୁଁ
ଯାତ୍ରା ଶତକଡ଼ା 80% ମନୋରଞ୍ଜନର ଦାବିଦାର।
ହୁଁ
ଯାତ୍ରା ପାଇଁ ସରକାର କିଛି ବ୍ୟବସ୍ଥା କରିନାହାନ୍ତି, ଯାତ୍ରା ଏଇ ଜାଗାରେ ପହଞ୍ଚିଛି, ସେ କଥା ବାବୁ ସିଂ ବିଧାନସଭାରେ କୁହନ୍ତୁ।
ହୁଁ
ଯାତ୍ରାକୁ ବ୍ୟବସ୍ଥିତ କରାଯାଉ, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହବ ନାହିଁ ସରକାର ପରା କହିଲେ।
ହୁଁ ଆଉ ସେଥିରେ କ'ଣ ଆପଣଙ୍କର ଭୂମିକା କିଛି ନାହିଁ? ଖାଲି ସରକାର କରିବେ?
ଆପଣଙ୍କର କିଏ ନାଚିଲା, କିଏ ନାଚିଲା ଯେ ଠେଙ୍ଗା ରେଡି ହେଲାଣି?
ହୁଁ
କେହି ନାଚିବେନି ଆଜ୍ଞା। ଇଏ ନିଜର ପତିଆରା ପାଇଁ, ନିଜକୁ ଚର୍ଚ୍ଚାରେ ରଖିବା ପାଇଁ ଠେଙ୍ଗା ବାହାର କରୁଛନ୍ତି। ଯାତ୍ରା ପାଇଁ ଯଦି ପ୍ରକୃତରେ କଣ କରିବାର ଅଛି, ତାହେଲେ ଯାତ୍ରା ପାଇଁ ଗୋଟେ ଏକାଡେମୀ କରନ୍ତୁ, ଯାତ୍ରାକୁ ଶିଳ୍ପର ମାନ୍ୟତା ଦିଅନ୍ତୁ, ଯାତ୍ରା କେତେ କର୍ମ ନିଯୁକ୍ତି ଦଉଛି, ଯାତ୍ରା ଯୋଉ ଲୋକମାନେ ଅଛନ୍ତି କେମିତି ଅଛନ୍ତି ସେ କଥା ବୁଝନ୍ତୁ, ଯାତ୍ରା ପାଇଁ ସରକାର ଗୋଟେ ଗାଇଡଲାଇନ ଆଣନ୍ତୁ।
ହଁ ହୁଁ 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 ଆପଣ ଟିକେ ଚେଷ୍ଟା କରୁନାହାନ୍ତି ସେ ବାବଦରେ।
ଏକଥା କଲେ ଆମେ ଜାଣିବୁ ବାବୁ ସିଂ କଣ କଲେ। ଆଉ ଠେଙ୍ଗା ଧରିକି ଠେଙ୍ଗା ବାହିନୀ ଗଠନ କଲେ କିଛି ହବ ନାହିଁ।
ଓକେ, ବାବୁ ସିଂ ଉତ୍ତର ରଖନ୍ତୁ ଯେ ଆପଣ ପାଇଁ ଯାତ୍ରା କଥା ଚିନ୍ତା କରନ୍ତୁ, ଏ ବାବଦରେ ଆପଣ ଚିନ୍ତା
ବିଧାୟକ କଣ ଗୁଣ୍ଡା ନା କଣ?
ହର ଭାଇ,
କରନ୍ତୁନି। ସଂଖ୍ୟା ଏତେ କମ୍ ଅଛି, 3-4 ଜଣ ମାତ୍ର, ତାଙ୍କୁ ଆପଣ ସାବାଡ଼ କରିବା
ଭାଇ କୁହନ୍ତୁ।
ହର ଭାଇ,
ପାଇଁ ଠେଙ୍ଗା ବାଡ଼ି ଧରିବେ ବାବୁ ସିଂ?
ନାଇଁ, ହର ଭାଇ, ଆପଣଙ୍କ କଥାକୁ ମୁଁ ଯଥେଷ୍ଟ ସମ୍ମାନ ଦେଉଛି। ଆପଣ ଜଣେ ଅଭିଜ୍ଞ ଏବଂ ଆମ ସଂସ୍କୃତିର ଗୋଟେ ଶ୍ରେଷ୍ଠ ମଣିଷ। ଆମେ ଆଦୌ କେଉଁଠାରେ କହିନାହୁଁ ଯାତ୍ରାକୁ ବିରୋଧ କରୁଛୁ ବା ଯାତ୍ରାର କାର୍ଯ୍ୟକ୍ରମ। ଯାତ୍ରା ହେଉଛି ଆମର ଦର୍ପଣ। ଆମେ ଯାହା ଆଜି କରିବା, ପରବର୍ତ୍ତୀ ପିଢ଼ି ହର ଭାଇ ତାକୁ ଦେଖିବେ ଏବଂ ଶିଖିବେ।
ଲୋକ ଚାରୋଟି ଲୋକ ନାଚୁଛନ୍ତି, ତାଙ୍କ ପାଇଁ ଠେଙ୍ଗା ବାହିନୀ କଣ?
ପରବର୍ତ୍ତୀ ସିଢ଼ି ପାଇଁ ଆମେ
ଆପଣଙ୍କର ଲକ୍ଷ ଲକ୍ଷ ଲୋକ ଅଛନ୍ତି ଅସହାୟ ଅବସ୍ଥାରେ।
ହର ଭାଇ, ମୁଁ କହୁଛି, ହର ଭାଇ, ମୋ
ଆପଣ ଜାଣିଛନ୍ତି ବିପଦ ଅଛି।
ହର ଭାଇ, ଟିକେ ସୁଯୋଗ ଦିଅନ୍ତୁ। ହଁ।
ହର ଭାଇ, ଏ କଥାକୁ ଆମ ସାଙ୍ଗେ ଆଲୋଚନା କରନ୍ତୁ। ମୁଁ ଦୁଇଟା ପାର୍ଟରେ କହୁଛି। ଗୋଟେ କଥା ହେଲା, ଯାତ୍ରାର ଉନ୍ନତି ନିମନ୍ତେ ଆପଣ ଯେଉଁ କଥା କହୁଛନ୍ତି, ସେ କଥାରେ ମୁଁ ଆପଣଙ୍କ ସହିତ ଏକମତ। ମୁଁ ମଧ୍ୟ ଆପଣଙ୍କ ସାଙ୍ଗେ ସରକାର ସହିତ ଆଲୋଚନା କରିବା ପାଇଁ କିଭଳି ଯାତ୍ରାର ଉନ୍ନତି ହୋଇପାରିବ, କିଭଳି ଯାତ୍ରା ଆମ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେ କଥାରେ ହର ଭାଇ ମୁଁ ଆପଣଙ୍କ ସାଙ୍ଗେ ସମ୍ପୂର୍ଣ୍ଣ ଏକମତ। ମୁଁ ମଧ୍ୟ ଏ କଥାକୁ ନେଇକି ସଂସ୍କୃତି ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛି। ବିଧାନସଭାରେ ଆପଣଙ୍କ ପ୍ରଶ୍ନକୁ ଉତ୍ଥାପନ କରିବା ପାଇଁ ମୁଁ ମଧ୍ୟ ପ୍ରସ୍ତୁତ ଅଛି। କିନ୍ତୁ ଆର କଥା ହେଉଛି, ମୁଁ ଏ ମାଟିର ପୁଅ, ମୋ ମାଟିରେ ଅପସଂସ୍କୃତି ଚଳିବ ନାହିଁ। ମୁଁ ହେଉଛି ଯେଉଁ ମାଟିର ପୁଅ, ସେ ମାଟିର ସଂସ୍କୃତି ହେଉଛି ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି। ଯଦି ଆପଣମାନେ ଆପଣମାନଙ୍କ ଅପେରାରେ, ଆପଣମାନଙ୍କ କାର୍ଯ୍ୟକ୍ରମରେ ଅପସଂସ୍କୃତିକି ନ ରୋକିବେ, ତାହେଲେ କ'ଣ ପାକିସ୍ତାନ କି ବାହାର ରାଜ୍ୟରୁ କିଏ ଆସିକି, ବାହାର ଦେଶରୁ କିଏ ଆସିକି ରୋକିବ? ଆମ ସମସ୍ତଙ୍କର ହର ଭାଇ, ଏ ଦାୟିତ୍ୱ ମଧ୍ୟ ଆପଣଙ୍କର, ଏ ଦାୟିତ୍ୱ ମଧ୍ୟ ମୋର, ଏ ଦାୟିତ୍ୱ ମଧ୍ୟ ସରକାରର, ଏ ଦାୟିତ୍ୱ ମଧ୍ୟ ଆମ
ହର ଭାଇ କୁହନ୍ତୁ, ତାପରେ ବାପି ପଣ୍ଡା ଆମ ସହିତ।
ହର ଭାଇ, ମୋ କଥା ଟିକେ
ଯାତ୍ରାରେ ଖାଲି ନାଚରେ ଅଶ୍ଳୀଳତା ନାହିଁ। ଯାତ୍ରାରେ କଣ କଣ ସମସ୍ୟା ଅଛି, ଆପଣ ଭିତରକୁ ଯାଆନ୍ତୁ।
ହର ଭାଇ, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ।
ବାପି ପଣ୍ଡା ଆମ ସହିତ ଅଛନ୍ତି।
ହର ଭାଇ, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ।
ଆମ ସହିତ